ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Tech Surya. ତ ଆଜି ଆପଣଙ୍କୁ ଜଣେଇବି, ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି, ତ କେଉଁ କାରଣରୁ ସେମାନଙ୍କର ସୁଭଦ୍ରା ଯୋଜନା ଯେଉଁ କେଉଁମାନଙ୍କ ପାଇଁ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଅଛି। ତ ସେମାନେ NPCI ଏକ ଯେଉଁ ନ୍ୟାସନାଲ୍ ପୋର୍ଟାଲ୍ ଅଫ୍ ଅଛି ଏକ NPCI, ସେମାନେ ଆପଣ କ୍ଲିୟର କରିନାହାନ୍ତି, ଯାହାଫଳରେ ସେମାନଙ୍କର ଆପ୍ଲିକେସନ୍ ଏବେ ବି ଅଣ୍ଡର ପ୍ରୋସେସ୍ ଅଛି। ତ ସିମ୍ପଲ୍ ଆପଣ କେମିତି ଜାଣିପାରିବେ ଯେ ଆପଣଙ୍କ ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍ ଅଛି ନା କେମିତି ଚେକ୍ କରିପାରିବେ? ତ ସର୍ବପ୍ରଥମେ କ'ଣ କରିବେ ଦେଖନ୍ତୁ। ତ ଯେଉଁମାନେ ବି ଅଣ୍ଡର ପ୍ରୋସେସ୍, ସେମାନଙ୍କୁ ଆପଣଙ୍କୁ ଏକ ଜଣାଉଛି, ସେମାନେ ଟିକେ DBT ଯଦି କ୍ଲିୟର କରିନଥିବେ, DBT form clear କରିଦିଅନ୍ତୁ। ତ ଆପଣ ଯଦି ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ, DBT form, ତ ଆପଣ ଯଦି ଲିଙ୍କ୍ ନାହିଁ, ସେଠି ଲିଙ୍କ୍ କରିଦିଅନ୍ତୁ। ତାପରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇଥିବ। ସେଠି ଯଦି ତ ଆପଣଙ୍କ ଯେଉଁ ଜିଲ୍ଲାର କେଉଁମାନଙ୍କର DBT form clear ହେଇନି, ତ ସେଥିରେ ଆପଣଙ୍କ ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ତ କେଉଁ କାରଣରୁ ଆପଣଙ୍କ ଅଣ୍ଡର ପ୍ରୋସେସ୍ ଅଛି, ସେଥିପାଇଁ ମୁଁ ଜଣେଇବି। ଦେଖନ୍ତୁ, ତ ସର୍ବପ୍ରଥମେ କେମିତି ଚେକ୍ କରିବେ ଆପଣଙ୍କର ଫର୍ମ DBT form clear ହେଇଛି କି ନା ହେଇଛି? ସେଥିପାଇଁ ଆପଣଙ୍କୁ ଏକ ସରଳ ଉପାୟରେ ବତେଇଦେବି। ଆପଣ ଚେକ୍ କରିବେ ଯେ ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ୱାର୍ଡ଼ରେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆପଣଙ୍କ ନାମ DBT form clear ହେଇଛି ନା ନାହିଁ। ତ ସିମ୍ପଲ୍ କ'ଣ କରିବେ ଦେଖନ୍ତୁ, ସର୍ବପ୍ରଥମେ ସୁଭଦ୍ରା ଉପରେ ୱେବସାଇଟ୍କୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିବେ, ଦେଖନ୍ତୁ, ପୁରା ଏଇ ପ୍ରକାର ଆପଣଙ୍କୁ ଡ୍ୟାସବୋର୍ଡ଼ ଆପଣଙ୍କୁ ଶୋ କରିଦେବ। ଦେଖନ୍ତୁ, ସୁଭଦ୍ରା ଯେଉଁ ଲଗ୍ଇନ୍ ଅଧିକାର ଲଗ୍ଇନ୍ ଡ୍ୟାସବୋର୍ଡ଼ ଶୋ କରିଦେବ। ତ ସିମ୍ପଲ୍ ପୁରା ତଳୁ ତଳୁ ଆସିପାରି କଲା ପରେ ଦେଖନ୍ତୁ, ଏଠି ବହୁତ ପ୍ରକାର ଆପଣ ଅପସନ୍କୁ ଶୋ କରିଦେବ। ଦେଖନ୍ତୁ, ତ ସିମ୍ପଲ୍ ଆପଣଙ୍କ ଯେଉଁ NPCI clear ହେଇଛି ନା ନାହିଁ, ତ ଆପଣଙ୍କ ଯେଉଁ ଆଧାର କାର୍ଡ଼ ଲିଙ୍କ୍ ବ୍ୟାଙ୍କ ଆକାଉଣ୍ଟ ଏକ ପ୍ରକାର, ତ ଯେଉଁ ଆପଣଙ୍କ ଆଧାର ଲିଙ୍କ୍ ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ସୁଭଦ୍ରାର ପଇସା ଆସିବାର ଅଛି, ତ ସେଥିରେ ଆପଣଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ନା ନାହିଁ? ତ ସେଥିରେ ବହୁତ ପ୍ରୋବ୍ଲେମ୍। ଦେଖନ୍ତୁ, ଆଧାର କାର୍ଡ଼ କାହାର ଲିଙ୍କ୍ ହୋଇନି, ତ ସେଥିପାଇଁ କିଛିଟା ପ୍ରୋବ୍ଲେମ୍ ଦେଉଛି। ତ ସେଥିପାଇଁ ସେମାନଙ୍କ ଆପ୍ଲିକେସନ୍ ଆପ୍ରୁଭ୍ ହେଇପାରୁନି। ତ ସେମାନଙ୍କ ଆପ୍ଲିକେସନ୍ ଆପ୍ରୁଭ୍ ନେବାରୁ ସେମାନଙ୍କ ଆପ୍ଲିକେସନ୍ ଏବେ ବି ଅଣ୍ଡର ପ୍ରୋସେସ୍ ଦେଖାଉଛି। ତ ସେ ଅଣ୍ଡର ପ୍ରୋସେସ୍ କ୍ଲିୟର କରିବା ପାଇଁ ଦେଖନ୍ତୁ, ଆପଣ ଯଦି ଆପଣଙ୍କର ମାତ୍ର ଆଧାର କାର୍ଡ଼ ସହିତ ଲିଙ୍କ୍ ନାହିଁ ବ୍ୟାଙ୍କ ଆକାଉଣ୍ଟ, ତ ସେଥିପାଇଁ ଆପଣଙ୍କୁ ଏକ ଲିଷ୍ଟ ଅଛି। ତ ସେଇ ଲିଷ୍ଟ ଆପଣ ଜଣାଇଦେବେ। ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଡ଼କ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ସେ ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରି ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ଦେଖନ୍ତୁ NPCI reject ତାଲିକା। ତ NPCI ଏକ ରିଜେକ୍ଟ ତାଲିକା ଅଛି। ତ ଯେଉଁମାନଙ୍କର ରିଜେକ୍ଟ ହେଇଛି, ତ ସେମାନଙ୍କର ଏକ ତାଲିକା ଅଛି। ତ ସିମ୍ପଲ୍ ଆପଣ କେମିତି ଆପଣଙ୍କ ତାଲିକାରେ ଆପଣଙ୍କ ନାମ ଅଛି ନା, ତ ସେଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଏବେ ବି ଅଣ୍ଡର ପ୍ରୋସେସ୍ ଦେଖାଉଛି। ତ ସେ କେମିତି ଚେକ୍ କରିବେ? ଦେଖନ୍ତୁ, ସାଇଡ଼୍ ଏକ ଜିଲ୍ଲା ଅଛି। ତ ସିମ୍ପଲ୍ ଆପଣ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସିମ୍ପଲ୍ ଗୋଟେ ଜିଲ୍ଲା ସିଲେକ୍ଟ କରିଦେବେ। ତ ସିମ୍ପଲ୍ ମୁଁ ଜିଲ୍ଲା ସିଲେକ୍ଟ କରିଦେଉଛି। ଦେଖନ୍ତୁ, ସାଇଡ଼୍ ଅଛି। ତ ବ୍ଲକ୍, ଆପଣ ଯେଉଁ ଜିଲ୍ଲାର ବ୍ଲକ୍ ଅଛି, ସେ ବ୍ଲକ୍ ସିଲେକ୍ଟ କରିଦେବେ। ତ ସାଇଡ଼୍ରେ ଆପଣ ଗ୍ରାମ ପଞ୍ଚାୟତ, ସିମ୍ପଲ୍ ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ। ସେଠି ଦେଖନ୍ତୁ, ଏଠି ଟିକେ ନିର୍ଦ୍ଦେଶ ପଡ଼ିଛି, ସୁଭଦ୍ରା ସହାୟତା ପାଇଁ NPCI reject ତାଲିକା ତ ଏଥିରେ ନିଜ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ୍ କରିବା ଅନୁରୋଧ। ତ ଯେଉଁମାନେ ବି ଆପଣଙ୍କର ଯେଉଁ NPCI clear କ'ଣ ପାଇଁ ହେଇନି, ଦେଖନ୍ତୁ କ'ଣ ଲାଗି ପୁରା ମେନସନ୍ କରିଦେବେ, ସୁଭଦ୍ରା ସହାୟତା ପାଇଁ NPCI reject ତାଲିକା ଥିବା ହିତାଧିକାରୀଙ୍କ ପାଇଁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ୍ କରିବା ଅନୁରୋଧ। ତ ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟ ଯଦି ଆଧାର କାର୍ଡ଼ ଲିଙ୍କ୍ କରିଛନ୍ତି, DBT clear ନ କରିଛନ୍ତି, ସେତେବେଳେ ଯାଇକି DBT clear କରିଦିଅନ୍ତୁ। ଯେଉଁମାନଙ୍କର DBT clear ହେଇନି, ସେମାନଙ୍କ ଲିଷ୍ଟ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତରେ ଅଛି। ତ ସିମ୍ପଲ୍ ଆପଣଙ୍କର ଏଥିରେ ନାଁ ଅଛି, ରେଜିଷ୍ଟର ଅଛି ନା ଆପଣ ଚେକ୍ କରିପାରିବେ। ସେମିତି ସାଇଡ଼୍ରେ ଦେଖନ୍ତୁ ଅପସନ୍। ତ ସିମ୍ପଲ୍ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରି ଦେଖନ୍ତୁ, ଆପଣ ଗ୍ରାମ ପଞ୍ଚାୟତ ନାମ ଆସିବ। ତ ଆପଣଙ୍କ ଯେଉଁ NPCI ବିଫଳ ତାଲିକା, ତ ଦେଖନ୍ତୁ, NPCIର ବିଫଳ ତାଲିକା, ଯେଉଁମାନେ DBT form clear କରିନାହାନ୍ତି, ସେମାନଙ୍କର ଏବେ ବି ଅଣ୍ଡର ପ୍ରୋସେସ୍ ଆପ୍ଲିକେସନ୍ ଶୋ କରୁଛି ଷ୍ଟାଟସ୍। ତ ସେମିତି ସେମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବେ, ଦେଖନ୍ତୁ, ତ ଆପଣ ଏକ PDF file download କରିଦେବେ। ତ ଦେଖନ୍ତୁ, ପୁରା ଇନଫୋ ଏଠି ଆସିବ। ତ ଆପଣଙ୍କର ଯଦି NPCI clear କରନ୍ତି, ଦେଖନ୍ତୁ, ଏଇ ହିତାଧିକାରୀ ମାନେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆସିବ, ଆପ୍ଲିକେସନ୍ ID ବି ଆସିବ, ତ ନାମ ବି ଆସିବ, ଆପଣଙ୍କର ହଜବେଣ୍ଡ ଫାଦର ନାମ ଆସିବ, ତ NPCI status. ତ NPCI status ଦେଖନ୍ତୁ କ'ଣ ଅଛି, ସେଠି ଆପଣଙ୍କୁ ଶୋ କରିଦେବ କ'ଣ ପାଇଁ। ତ ସିମ୍ପଲ୍ ଦେଖନ୍ତୁ, ବହୁତ ସାରା ପ୍ରୋବ୍ଲେମ୍ NPCI problem କ'ଣ ହେଉଛି, ଆଧାର not is available. ତ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ DBT form clear ହେଇନି, ସେମାନେ ଦେଖନ୍ତୁ ସାଇଡ଼୍ରେ ଦେଖୁଛନ୍ତି, "Aadhaar number is not available." ତ ସେମାନେ ଆଧାର ନମ୍ବର not available ଦେଖାଉଛି। ତ ସିମ୍ପଲ୍ ଆପଣ ଗୋଟେ କାମ କରନ୍ତୁ, ନିଜ ନିଜ ବ୍ୟାଙ୍କରେ ଯାଇକି DBT form ତ ଭରି ଦିଅନ୍ତୁ। DBT form ଭରିଲା ପରେ ତ NPCI clear କରନ୍ତୁ। କ୍ଲିୟର କଲା ପରେ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ କରିଦେବେ, ଯାହାଫଳରେ ପୁନର୍ବାର ଆପଣଙ୍କୁ ଅଭିଯୋଗ ଏକ ପ୍ରକାର କରିଦେବେ। ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କଲା ପରେ ଆପଣ ପୁନର୍ବାର ଆପଣ ଆପ୍ଲିକେସନ୍ ପୁନର୍ବାର ରିଚେକ୍ ହେବ। ରିଚେକ୍ ହେବ, ଦେଖନ୍ତୁ, ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ପୁନର୍ବାର ଆପଣଙ୍କୁ ଯେଉଁ ଆପ୍ରୁଭ୍ ଅଣ୍ଡର ପ୍ରୋସେସ୍ ପୁନଃ ଆପ୍ରୁଭ୍ ମିଳିପାରିବ। ତ ଏଇଭାବେ ମାନେ ଆପଣଙ୍କୁ ଜଣାଇ ଦେଉଛି ସରଳ ଉପାୟ। ଯେଉଁମାନେ ଆପଣଙ୍କର NPCI clear କରିନଛନ୍ତି ବା ନିଜ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ଲିଙ୍କ୍ ନ କରିଛନ୍ତି, ସେମାନେ ଯାଇକି ନିଜ ବ୍ୟାଙ୍କରେ ଯାଇକି ନିଜର ଆକାଉଣ୍ଟ ଲିଙ୍କ୍ କରିଦିଅନ୍ତୁ, ଯାହାଫଳରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ଙ୍କ ଅସୁବିଧା ଅଛି, ତ ସେମାନଙ୍କ ଉପରେ କ୍ଲିୟର ହେଇପାରିବ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।